ଶିବରାତ୍ରି ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ତେଲଣ୍ଡା, ନାକଡେଇ, ଢେଲେଇ, କୁତମେଣ୍ଡା ଆଦି ପଞ୍ଚାୟତର ଶୈବପୀଠଗୁଡ଼ିକରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଶୈବପୀଠମାନଙ୍କରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରତ୍ୟେକ ଶୈବପୀଠରେ ମନ୍ଦିର ଉପରକୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ନିଜ ନିଜ ମାନସିକ ପାଇଁ ଜାଗର ଜାଳିଥିଲେ। ପରେ ସମସ୍ତ ଶୈବପୀଠମାନଙ୍କରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମ ଚଢ଼େଇପଙ୍କ ଇଚ୍ଛାପୁର ସ୍ଥିତ ଆଞ୍ଚଳିକ ମଠ ହରିହର ମନ୍ଦିର ପ୍ରାଙ୍ଗଣରେ ଶିବରାତ୍ରି ଜାଗର ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏଠାରେ ଆଞ୍ଚଳିକ ଲୋକମାନେ ପ୍ରାୟ ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆମ୍ଭର ନୀତି ଅଛି, ଆମେ 12ଟାରେ ଦୀପ ଶିବଙ୍କ ଉପରକୁ ଦୀପ ପ୍ରଜ୍ୱଳନ କରିବୁ ଏବଂ ତାପରେ ସମସ୍ତେ ଘରକୁ ଯିବେ। ତାପରେ ସକାଳୁ ପ୍ରାୟ 10ଟା 11ଟାରେ ସମସ୍ତେ ଆସି ପୁଣି ପ୍ରସାଦ ସେବନ କରି ଆନନ୍ଦରେ ଘରମାନଙ୍କୁ ଯିବେ।
ବହୁତ ଲୋକ ଜମସନ୍ ଏନ। ଏଇଟା ବହୁତ ଗୋଟେ ପ୍ରାଚୀନ ମନ୍ଦିର ଆଏ। ଏନକେ ଆଖପାଖ ବହୁତ ଲୋକ ଆଏସନ୍। ଆମେ ସମସ୍ତେ ଭଲ, ସମସ୍ତେ ଉପାସ କରିକିରି ଜାଗର ଜୁଗରା ଜାଲିକିରି 4 ବଜେକେ ଯେତେବେଳେ ମହାଦୀପ ଚଢ଼ି ଯାଏସି, ସମସ୍ତେ ଯେ ଯାହାର ଘରକେ ଯାଏସନ୍। ତାରପରେ ବି ଆସିକିରି ବି ସକାଳୁ ବି ଆସିକିରି ପ୍ରସାଦ ପାଇକିରି ବି ଯାଉଛନ୍।
4-5ଟା ବେଳୁ ଆସୁନୁ। ଏତେ ଭକ୍ତଙ୍କ ଏତେ ଭିଡ଼ ଲାଗିଛି ଯେ ପୁରା ଭଗବାନଙ୍କୁ ଦେଖିପାରବା ବହୁତ ସାରା। ତାପରେ ଆଜି ଆମେ ଶିବରାତ୍ରି କରୁଛୁ, ଭଗବାନଙ୍କୁ ଯାହା ମାଗବା କଥା ଆମେ ତାହା ଆଜି ପାଇପାରମୁ। ବହୁତ ଭଲ ଲାଗୁଛି ଆସିକରି ଏଠି।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।